ସିମବକ୍ସ କେସ୍ରେ ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ Laxmi Sagar police station staff plus ଆମର ସାଇବର ଟିମ୍ ଇତିମଧ୍ୟରେ ରାଞ୍ଚି ଯାଇ ଫେରି ଆସିଛନ୍ତି। ରାଞ୍ଚିଠାରେ ସେମିତି ରାଜୁ ମଣ୍ଡଳ ଗୋଟେ ଘର ଭଡ଼ାରେ ନେଇଥିଲା ଏବଂ ସେଠି 5ଟା ସିମ୍ ବକ୍ସ ଅପରେସନାଲ୍ ଥିଲା। ସେଥିରେ 220ଟି ସିମ୍ ଅପରେସନାଲ୍ ଥିଲା। ତା ବାଦ ଇନ୍ଆକ୍ଟିଭ୍ ସିମ୍ 40ଟା ଥିଲା। ମୋଡେମ୍, ଜିଓର ମୋଡେମ୍ ଲାଗିଥିଲା ଏବଂ ସେଟା ବି ସେ ପାଖାପାଖି ସେଇ ଡିସେମ୍ବର ମେ ମାସରୁ, ମେ 24 ମସିହାରୁ ଅପରେସନାଲ୍ କରିଥିଲା ଏବଂ ସେଟାକୁ ସିଏ କେବଳ ନିଜେ ରାଜୁ ମଣ୍ଡଳ ଏକା ହିଁ ସେଟଅପ୍ କରିଥିଲା। ଆଉ ସବୁ ଇକ୍ୱିପମେଣ୍ଟ, ର୍ୟାକ୍ ସବୁ ସେ ୱେଷ୍ଟବେଙ୍ଗଲରୁ ନିଜେ ଟ୍ରାନ୍ସଫର୍ କରିଥିଲା। ଆସାଦୁରର ଇନଷ୍ଟ୍ରକ୍ସନରେ ସେ ତାର ଯେହେତୁ କଟକ ଭୁବନେଶ୍ୱରରେ ସେଟଅପ୍ ବେଳେ ସେ ଦେଖିଥିଲା, ସେ ନିଜେ ସେଟଅପ୍ କରିଥିଲା on the guidance from Asadur. Total ଏପର୍ଯ୍ୟନ୍ତ ଆମର ତିନିଟା ଜାଗାର କଟକ, ଭୁବନେଶ୍ୱର ଏବଂ ରାଞ୍ଚି ମିଶି ଟୋଟାଲ୍ 17ଟା ସିମ୍ ବକ୍ସ ସିଜ୍ ହେଇଛି। ଟୋଟାଲ୍ ଅପରେସନାଲ୍ ସିମ୍ 678, 678ଟା ଅପରେସନାଲ୍ ସିମ୍ ଏବଂ 3ଟା ଇଣ୍ଟରନେଟ୍ କନେକ୍ସନ୍। ଇତିମଧ୍ୟରେ ଆମେ ଯେଉଁ ସିମ୍ର ଡିଟେଲ୍ସ ମାଗିଥିଲୁ, ତା'ର ଡିଟେଲ୍ସ ଆସିଛି। ଆମର ଟିମ୍ ତାକୁ ଆନାଲାଇସିସ୍ କରିବା ଆରମ୍ଭ କରିଛନ୍ତି ଏବଂ ସେଥିରୁ ଲିଡ୍ ପାଇଲା ପରେ ଆମେ ସେଇ ଦିଗରେ ମଧ୍ୟ ତଦନ୍ତ ଅଧିକ କରିବୁ। ତା ବାଦ ଆମର ତଦନ୍ତରେ ଆଉ ପ୍ରୋଗ୍ରେସ୍ ହେଇଛି। ଆସାଦୁରର ଆମେ ତା'ର ଡିଟେଲ୍ସ ପାଇବାରେ ସକ୍ଷମ ହେଇଛୁ। ତା'ର ଫଟୋ ବି ମିଳିଛି ଏବଂ ସିଏ ନିଜେ ଗୋଟେ ସଫ୍ଟୱେୟାର କମ୍ପାନୀ କରିଥିଲା, ତା'ର ଓନର୍ ନିଜେ। ସେ କମ୍ପାନୀ ନାଁ ହେଉଛି ଆଇକନ୍ ଟେକ୍ନୋଲୋଜି, ଢାକାରେ। ତା'ର ସେ ଫାଉଣ୍ଡର ଏବଂ ଓନର୍ ମଧ୍ୟ ରହିଛି। ତା ବାଦ ଆଉ ଗୋଟେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେଟା ହେଉଛି ସେ ଭୁବନେଶ୍ୱରର ଯେଉଁ ସିମ୍ ବକ୍ସ ରଖିଥିଲା ଏବଂ ରାଞ୍ଚିରେ ଯେଉଁ ସିମ୍ ବକ୍ସ ଥିଲା, ସେଥିରେ ଦୁଇଟା ଜାଗାରେ ସେ ଦୁଇଟା ସ୍ମାର୍ଟ ସୁଇଚ୍ ଲଗାଇଥିଲା ଥ୍ରୁ ଭୋଡ଼ାଫୋନ୍ ସିମ୍, ଯଦ୍ୱାରା କି ସିଏ ଏଇ ଦୁଇଟାକୁ ସେ ଡାଇରେକ୍ଟଲି ଆସାଦୁର ଢାକାରୁ କଣ୍ଟ୍ରୋଲ କରିପାରୁଥିଲା ଅପରେସନ୍। ତାର ଡିଟେଲ୍ସ ଯେଉଁଟା କଟକରେ ନଥିଲା, କିନ୍ତୁ ଦୁଇଟା ସ୍ମାର୍ଟ ସୁଇଚ୍ ଭୁବନେଶ୍ୱର ଯେଉଁ ସେଟଅପ୍ କରିଥିଲା ପ୍ଲସ୍ ରାଞ୍ଚିରେ ଯେଉଁ ସେଟଅପ୍ ହେଇଥିଲା, ସେଥିରେ ଦୁଇଟା ସ୍ମାର୍ଟ ସୁଇଚ୍ ମଧ୍ୟ ମିଳିଛି, ଯେଉଁଟାକୁ ଆସାଦୁର ଢାକାରୁ ରହିକି କଣ୍ଟ୍ରୋଲ କରୁଥିଲା। ଏତଦ୍ ମଧ୍ୟରେ ଆମର ଯେଉଁ ଅନ୍ୟ ଏଜେନ୍ସି ଏନ୍ଆଇଏର ଟିମ୍ ମଧ୍ୟ ଆସିକି ତାକୁ ଜେରା କରିଛନ୍ତି ଏବଂ ଡିଓଟିର ଟିମ୍ ମଧ୍ୟ ତାଙ୍କୁ ଜେରା କରିଛନ୍ତି। ତେଣୁ ସେ ଦିଗରେ ମଧ୍ୟ ପ୍ରୋଗ୍ରେସ୍ ହେଇଛି ସେମାନେ। ତେଣୁ ଏନ୍ଆଇଏ ଟିମ୍ ତାଙ୍କୁ ଆହୁରି ମଧ୍ୟ ଫର୍ଦର ଜେରା କରିପାରନ୍ତି। ତାଙ୍କଠୁ ଡିଟେଲ୍ସ ଆମେ ଯେଉଁ କୋଅପରେସନ୍ ପାଇବା କଥା ପାଇଛୁ। ଆଉ ଡିଓଟିର ଟିମ୍ ମଧ୍ୟ ସେମାନେ ତାକୁ ଜେରା କରିଛନ୍ତି ଏବଂ ତାଠୁ ଡିଓଟି ଟିମ୍ଠୁ ମଧ୍ୟ ଆମେ ସମସ୍ତ କୋଅପରେସନ୍ ପାଉଛୁ। ତେଣୁ ବର୍ତ୍ତମାନ ପାଇଁ ଆମର ଯେଉଁ ପ୍ରୋଗ୍ରେସ୍ ହେଇଛି ଏତିକି। ଏହାପରେ ଆମେ ଆସାଦୁରର ଆହୁରି ଡିଟେଲ୍ସ ବାହାର କରିବୁ। ଯେଉଁ ଫଟୋଗ୍ରାଫ ମିଳିଛି, ତାକୁ ଯେଉଁ ଯେଉଁ ଘର କଟକର ଓନର୍ ଏବଂ ଭୁବନେଶ୍ୱରର ଓନର୍ ପାଖ ପଡ଼ିଶା ସେମାନଙ୍କୁ ଦେଖାଇବୁ ଆଇଡେଣ୍ଟିଫିକେସନ୍ ପାଇଁ, ସେ ରହିଥିଲା କି ନାହିଁ। ତା ବାଦ ଯେଉଁ କଲ୍ ଡିଟେଲ୍ସର ରେକର୍ଡ଼ସ୍ ଆସିଯାଇଛି, ସେଟାକୁ ଆମେ ଆନାଲିସିସ୍ କରିକି ଯେଉଁଗୁଡ଼ାକ ଯେଉଁ ଲୋକମାନଙ୍କୁ କଲ୍ କରିଥିବେ, ସେଗୁଡ଼ାକୁ ଆମେ ଏଷ୍ଟାବ୍ଲିଶ୍ କରିବାକୁ ଚେଷ୍ଟା କରିବୁ। ତେଣୁ ବର୍ତ୍ତମାନ ପାଇଁ ଆମର ପ୍ଲସ୍ ତା'ର ରିମାଣ୍ଡ ଆଜି ଶେଷ ହେଉଛି। ଆମେ ଆଉ 7 ଦିନ ସେକେଣ୍ଡ ପର୍ଯ୍ୟାୟ ରିମାଣ୍ଡ ପାଇଁ କୋର୍ଟକୁ ପ୍ରେୟାର କରିବୁ ଏବଂ ଆହୁରି ଅଧିକ ରିମାଣ୍ଡ ଆଣି ତାଠୁ ଆମେ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବୁ।